ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ଅଛି, ଅଲରେଡ଼ି ମର୍ଣ୍ଣିଂରେ ଗୋଟେ ଖୁସି ଖବର ମିଳିସାରିଛି, ଯେଉଁଟାକି ଆପଣମାନଙ୍କର ଜେଟି ନିଯୁକ୍ତିକୁ ନେଇକି ଡିସେମ୍ବରରେ କମ୍ପ୍ଲିଟ୍ ହେବ 20,000 ଜେଟି ନିଯୁକ୍ତି, ସେଟା ବିଷୟରେ ଡିସ୍କସନ୍ କରିଥିଲେ। ତ କିଛି ସମୟ ଭିତରେ ଆପଣମାନଙ୍କର ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆସିସାରିଛି, ଜେଟି ପାଇଁ ଏଜେନ୍ସି ଫାଇନାଲ୍ ସରିଛି। ଏବେ ବି ବହୁତ ପିଲାଙ୍କର ବିଶ୍ୱାସ ହେବନି, ଏଇଟା ଫେକ୍ ବୋଲି ଲାଗିବ। ବହୁତ ପିଲାଙ୍କର ବି କମେଣ୍ଟ ବି ଆସିଛି, ନେଗେଟିଭ୍ କମେଣ୍ଟ ଆସିଛି ୟୁଟ୍ୟୁବରେ, ମୁଁ ପରେ କହିବି ସେ କଥା। ତ ଏଜେନ୍ସି ଫାଇନାଲ୍ ସରିଯାଇଛି। କେଉଁ ଏଜେନ୍ସି ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରିବ, ସେ ଆଗରୁ କେଉଁ କେଉଁ ଏକ୍ଜାମ କଣ୍ଡକ୍ଟ କରିଛି, ଓଡ଼ିଶାରେ କେଉଁ ଏକ୍ଜାମକୁ କଣ୍ଡକ୍ଟ କରିଛି, ଟିଚର ରିକ୍ରୁଟମେଣ୍ଟ କିଛି ନେଇଛି କି ନାହିଁ, ତାର ସିକ୍ୟୁରିଟି କେତେ, ଟ୍ରାନ୍ସପାରେନ୍ସି କେତେ, କରପସନ୍ ହେବ କି ନାହିଁ, ତାର ଚାନ୍ସ କେତେ, ଆଉ ନୋଡାଲ ଅଫିସର କିଏ ଅଛି ଆପଣମାନଙ୍କର ଜେଟିସି ରିକ୍ରୁଟମେଣ୍ଟର, ସେ ବିଷୟରେ ଡିଟେଲ୍ସ ଲେଟର ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଏବେ ଆପଣମାନଙ୍କର ଜେଟି ପାଇଁ କ୍ଲାସ୍ ହେଉଛି, ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର କ୍ଲାସ୍ ହେଉଛି, କୌଣସି ପେଡ୍ କ୍ଲାସ୍ ନୁହଁ। ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ ହେଉଛି, କ୍ଲାସ୍ ଗୁଡ଼ିକ ଲାଇଭ୍ ଆଉ ରେକର୍ଡ଼େଡ଼ କ୍ଲାସ୍ ରହୁଛି, ଆପଣମାନେ ଜଏନ୍ କରିପାରିବେ। କେବଳ ଜଣେ ହିଁ କ୍ଲାସ୍ କରୁନି, ଡିଫରେଣ୍ଟ ଟପିକ୍ ପାଇଁ ଡିଫରେଣ୍ଟ ଯେଉଁମାନେ ଟିଚର ମାନେ କ୍ଲାସ୍ କରୁଛନ୍ତି ଆଉ ଫ୍ରିରେ। ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ସର୍ବପ୍ରଥମେ କହିବା ପାଇଁ ଚାହୁଁଛି, କିଛି ସମୟ ପୂର୍ବରୁ ଯେଉଁ ଭିଡ଼ିଓ ମୁଁ କରିଥିଲି, ପାଖାପାଖି କେତେଜଣ ନେଗେଟିଭ୍ ଇମ୍ପାକ୍ଟ ପିଲା ଅଛନ୍ତି। କମେଣ୍ଟ ଆସିଛି, 7 ଇୟର୍ ହେବ ଆମେ ପେପର ଆର୍ଟିକଲକୁ ଦେଖୁଛୁ, 7 ଇୟର୍ ହେବ ଆପଣମାନଙ୍କର CMO declaration କେତେ ଥର ହେଇଥିଲା ଆଉ ଅଫିସିଆଲ ଲେଟର୍ କେତେ ଥର ଆସିଥିଲା, ସେଇଟାର ଆନ୍ସର୍ ମୋତେ ଦେବେ। ନେକ୍ସଟ ଜଣେ କହୁଛନ୍ତି ପେପର ଆର୍ଟିକଲ କ'ଣ ଟ୍ରୁ? ପେପର ଆର୍ଟିକଲ ଟ୍ରୁ ନୁହଁ, ସେମାନେ ଆଉ କେଉଁଟାକୁ ଆମେ ବିଶ୍ୱାସ କରିବା? 2018, ଆଉ କିଛି କହୁଛନ୍ତି 2018ରେ ବି ଏମିତି ଆସିଥିଲା। ଦେଖନ୍ତୁ, 2018ରେ ଗୋଟେ ପେପର ବାହାରିଥିଲା, ଏବେ ଆପଣମାନଙ୍କର CMO declaration ହେଇଛି, ଅଫିସିଆଲ ଲେଟର ଦେଖୁଛନ୍ତି, ତଥାପି ବିଶ୍ୱାସ କରୁନାହାନ୍ତି। କଥା ହେଲା ବିଶ୍ୱାସ ସେମାନେ ନୁହଁ, ନେଗେଟିଭ୍ ଇମ୍ପାକ୍ଟ ସେମାନେ ସବୁ ପିଲାମାନଙ୍କ ଉପରେ ପକାଇବା ପାଇଁ ଚାହୁଁଛନ୍ତି, ଯଦ୍ୱାରା କି ସବୁ ପିଲା ସେଇଠି ହାମ୍ପର ହେବେ, ସେଇଟା ହେଉଛି ତାଙ୍କର ଟାର୍ଗେଟ୍। ନହେଲେ ନିଜେ ଠିକ୍ଠାକ୍ ପଢ଼ାପଢ଼ି କଣ୍ଟିନ୍ୟୁ କରୁଛନ୍ତି। ମୋ କହିବା କଥା, ଯଦି ଆପଣଙ୍କୁ ନେଗେଟିଭ୍ ଲାଗୁଛି, ଆପଣମାନେ ଷ୍ଟଡି କରନ୍ତୁ ନାହିଁ, ବନ୍ଦ କରିଦିଅନ୍ତୁ, ଅଲଗା ଏକ୍ଜାମ୍ ପାଇଁ ଟ୍ରାଏ କରନ୍ତୁ। ଯଦି ଜେଟିସି ଆସିବନି ଲାଗୁନି, ତାହେଲେ ଅଲଗା ଏକ୍ଜାମ୍ ପାଇଁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କର ଲେଟ୍ରେ ଆସିବ, ଆସି ସାରୁ ପଢ଼ିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦୟାକରି ସେ କମେଣ୍ଟ କରିକି ଅନ୍ୟ ପିଲାମାନଙ୍କର ମାଇଣ୍ଡକୁ ଡିଷ୍ଟ୍ରେସ୍ କରନ୍ତୁ ନାହିଁ। ତ ଲେଟର ଦେଖିବା, ଏଜେନ୍ସି ଫାଇନାଲ ସମ୍ବନ୍ଧିତ 4 ଅଗଷ୍ଟର ଲେଟର କେଉଁଠୁ ଆସିଛି ନା ଆପଣମାନଙ୍କର ଯେଉଁ Commissioner cum Secretary to Government Education ଡିପାର୍ଟମେଣ୍ଟର ଯେଉଁ ସେକ୍ରେଟାରୀ ଏସ୍ ଅଶ୍ୱତୀ ଏସ୍ IAS ଅଛନ୍ତି, ତ ସେଇଠୁ ଯାଇଛି କାହା ପାଖକୁ ନା ଆପଣଙ୍କର ଯିଏ ଏକ୍ଜାମ୍ କଣ୍ଡକ୍ଟ କରିବ, ଏକ୍ଜାମିନେସନ୍ ଅଥରିଟି ଯିଏ, to the Executive Director, Corporate Planning, EDCIL India Limited, ଇଏ ହିଁ ଆପଣଙ୍କର ଏକ୍ଜାମ୍ କରିବ। ତ ଦେଖନ୍ତୁ, ଯେକୌଣସି ଗୋଟିଏ ଏକ୍ଜାମ୍ ପାଇଁ ଆଗେ ଟେଣ୍ଡର ହେଇଥାଏ। ତ ସେ ଟେଣ୍ଡର କେବେ ହେଇଥିଲା ନା ଦେଖନ୍ତୁ, ଲେଟର ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇବି, 13 ଏପ୍ରିଲ ପାଖରୁ ଆପଣଙ୍କର ଟେଣ୍ଡର ହେଇଥିଲା। ସେଥିରେ EDCIL ବି ଜେଟିସି ରିକ୍ରୁଟମେଣ୍ଟ ପାଇଁ ଟେଣ୍ଡର ପକାଇଥିଲା। ତ ଟେଣ୍ଡର ବର୍ତ୍ତମାନ ଫାଇନାଲ ହେଇଛି, ଯେଉଁଟାକି ସବଜେକ୍ଟରେ ଅଛି selection of agency for conducting CBT, ଅନଲାଇନରେ ଆପଣମାନଙ୍କର ଏକ୍ଜାମ୍ ହେବ, ଆପଣମାନେ କ୍ଲିୟରଲି ଜାଣିଥିବେ, for recruitment of junior teacher schematic for the year। ଏଠି କ୍ଲିୟରଲି ଲେଖାଯାଇଛି 2023ରେ ଆପଣଙ୍କର ଏକ୍ଜାମ୍ ହେବ, ଏଟାକୁ ବି ବିଶ୍ୱାସ ନାହିଁ, ଠିକ୍ ଅଛି। Declaration of nodal officer on behalf of School and Mass Education Department ତରଫରୁ ନୋଡାଲ ଅଫିସର ବି ଡିକ୍ଲାରେସନ୍ ସରିଛି। କ'ଣ ଅଛି ଲେଟରରେ? In inviting reference to a letter number, ଏଇ ଲେଟର ନମ୍ବର ଅନୁସାରେ 13 ଏପ୍ରିଲରେ ଯେଉଁ ଆପଣମାନଙ୍କର EDCIL ସେ ଏକ୍ଜାମ୍ କରିବା ପାଇଁ School and Mass Education Department ଓଡ଼ିଶାକୁ ଲେଟର କରିଥିଲା। ତ ସେଇ ଲେଟର ଅନୁସାରେ ଆପଣଙ୍କର କ'ଣ ହେଇଛି ନା EDCILକୁ ଫାଇନାଲାଇଜ୍ କରାଯାଇଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପାଇଁ। ଜୁନିୟର ଟିଚର ଏକ୍ଜାମର ଯେଉଁ CBT ହେବ, ସେଥିପାଇଁ ଆପଣଙ୍କର EDCIL final ହେଇଛି। ଇନ୍ the year 2023, 2023ରେ ହେବ। ଓସେପା, ଯେଉଁଟାକି Odisha School Education Programme Authority, will sign MOU on behalf of School and Mass Education Department, Government of Odisha, with your agency after issue of necessary guideline ଯେଉଁଟାକି pertaining to the above recruitment from the, ଯେତେବେଳେ ଗାଇଡ଼ଲାଇନ୍ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆଗରୁ ଆସିଯିବ, କିଛି ସମୟ କିଛି ଦିନ ଭିତରେ ଆସିଯାଉଛି, ଆସି ସାରିଲା ପରେ ସେମାନଙ୍କୁ ଦେଇ ଦିଆଯିବ। ତ ଓସେପା ଅନ୍ ବିହାଫ୍ ଅଫ୍ ଯେଉଁଟାକି School and Mass Education Department ସେ ସାଇନ୍ କରିବ। ତାପରେ ସେମାନେ କ'ଣ କରିବେ ନା ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବେ।
ବୁଝିହେଲା? ଏଇଠି ଲେଟର ଆପଣମାନଙ୍କର ଏଜେନ୍ସି ଫାଇନାଲ୍ ହେଇଯାଇଛି। ଆଉ ଶ୍ରୀ ଭୈରବ ସିଂ ପଟେଲ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସିଏ ନୋଡାଲ ଅଫିସର ହିସାବରେ ଆପଣଙ୍କର JTC recruitment ପାଇଁ ରହିଲେ ଇନ୍ the current year, ଏଇ 2023 ଇୟର୍ ପାଇଁ। ଏବେ ବି ଆପଣମାନଙ୍କୁ ଲାଗୁଥିବ 2023ରେ ଏକ୍ଜାମ୍ ଆପଣମାନଙ୍କର ହେବନି। ଠିକ୍ ଅଛି, ନ ହଉ, ଆପଣମାନେ ନିଜେ ପ୍ରିପାରେସନ୍ ଯେବେ ହେବ ସେବେ କରିବେ, ନୋ ପ୍ରୋବ୍ଲେମ୍। ତ ବାକି ରହିଲା ଏଜେନ୍ସି ଆପଣଙ୍କର ଫାଇନାଲ୍ ହେଇଗଲା, ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିଯିବ। ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଅଗଷ୍ଟ ଲାଷ୍ଟ ବିଷୟରେ ଆସିବାର ବହୁତ ଚାନ୍ସ ଅଛି। ଅଗଷ୍ଟ ଲାଷ୍ଟରେ ଆସିପାରେ ଆପଣମାନଙ୍କ ରିକ୍ରୁଟମେଣ୍ଟ, ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଉ ହୋପଫୁଲି ଆପଣମାନଙ୍କର ଅକ୍ଟୋବରରେ ହିଁ ଏକ୍ଜାମ୍ ହେବ। ପୂର୍ବରୁ ମୁଁ ଯେଉଁ ଡେଟ୍ କହିଛି ସେ ଭିତରେ ଏକ୍ଜାମ୍ ହେବ। ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ EDCIL ସେଟା କ'ଣ, କେଉଁ ଅଫିସ୍, କେଉଁଠିକାର ଅଫିସ୍, କ'ଣ ଏକ୍ଜାମ୍ କଣ୍ଡକ୍ଟ କରୁଛି। ଏବେ ତ ଆପଣ କ୍ଲିୟର ହେଇଗଲେ, ଏଜେନ୍ସି ଫାଇନାଲ୍ ହେଇଯାଇଛି ଅଫିସିଆଲ। ଏଠି ଲେଟରକୁ ବି କିଛି ପିଲା ଫେକ୍ କହିବେ, କିଛି ବି ନାହିଁ। ତ ଦେଖନ୍ତୁ, କର୍ପୋରେଟ୍ ଅଫିସ୍ ସେମାନଙ୍କର ରହିଛି ୟୁପି, ସରି, ଉତ୍ତରପ୍ରଦେଶର ସେମାନଙ୍କର କର୍ପୋରେଟ୍ ଅଫିସ୍ ରହିଛି। ତ ଯେଉଁଠି ଅଫିସ୍ ଥାଉ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାର ସେଟା ଏଜେନ୍ସି ନୁହଁ, ସେଟା ଗୋଟେ ପବ୍ଲିକ୍ ଏଜେନ୍ସି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଚାଲିଛି। ପ୍ରାଇଭେଟ୍ କମ୍ପାନୀ କେବଳ ନୁହେଁ ଯେ ଆପଣମାନଙ୍କର ସେଟା ଗଭର୍ଣ୍ଣମେଣ୍ଟ ନୁହଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନୁସାରେ ସେଇଟା ଚାଲିଛି। ଆଉ ତାଙ୍କର ଯିଏ ଏକ୍ଜାମ୍ କଣ୍ଡକ୍ଟ କରେ, ସେ ତାଙ୍କର ଏଜେନ୍ସି ହେଉଛି Online Testing and Assessment Cycle, ଯେଉଁଟାକି OTAS ଆପଣମାନଙ୍କର ଜାଣିଥିବେ। OTAS ସେମାନଙ୍କର ଏକ୍ଜାମକୁ କଣ୍ଡକ୍ଟ କରେ। ତ ଡିଟେଲ୍ସ ବିଷୟରେ ଜାଣିବା। ତ ସେମାନଙ୍କର ସ୍ପେସିଆଲି CBT ଏକ୍ଜାମରେ ବେଶୀ ରହିଛି, ଯେଉଁଟାକି CBT exam ସେମାନେ ବେଶୀ କରିଛନ୍ତି। ଟ୍ରାନ୍ସପେରେଣ୍ଟ ସିକ୍ୟୁରିଟି ସହିତ ରହିଛି। ଛାଡ଼ନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେଉଁ ଏକ୍ଜାମ୍ କରୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ କରୁଛି ଓଡ଼ିଶା ଆଉ ଡାମନ ଡିଉରେ। ଓଡ଼ିଶାର ସେ ଆଗରୁ ଏକ୍ଜାମ୍ କରୁଛି। କେଉଁ ଏକ୍ଜାମ୍ କରୁଛି, ଡିଟେଲ୍ସ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଟ୍ରାନ୍ସପାରେନ୍ସି କ'ଣ ଅଛି ନା ଯାହା ବି କିଛି ଡକୁମେଣ୍ଟ ଆପଣଙ୍କର ଦରକାର, ଆପଣମାନେ ଏଠି RTI ବି ମାଗିପାରିବେ। ସେ ଏଜେନ୍ସିକୁ, EDCILକୁ ଆପଣମାନେ RTI ବି ମାଗିପାରିବେ। ତା ସହିତ ଏକ୍ଜାମିନେସନ୍ ସେଣ୍ଟରରେ ମୋବାଇଲ ଜାମର ଆପଣମାନଙ୍କର ରହିଛି। ତ ତା ସହିତ frisking of candidate examination center ବି ରହିଛି। ସ୍ପେଶାଲି ମୋବାଇଲ ଜାମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ହେକ୍ ଆପଣମାନଙ୍କର ହେଉଛି କରପସନ୍ ପାଇଁ, ତ ମୋବାଇଲ ଜାମର ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା କ୍ୱେଶ୍ଚନ୍ ପେପର ସମସ୍ତଙ୍କର ୟୁନିକ୍ ଆସିବ। ଦେଖନ୍ତୁ, କରପସନ୍ର ଏଇଟା ଗୋଟେ ହେଉଛି, ଯଦି ABCD ଅନୁସାରେ କ୍ୱେଶ୍ଚନ୍ ପେପର ଆସୁଛି, ଇଜିଲି କରିହେବ। କିନ୍ତୁ କ୍ୱେଶ୍ଚନ୍ ପେପର ସମସ୍ତଙ୍କର ରେଣ୍ଡମଲି ଆସିବ, କାହାର ବି ସେମ୍ କ୍ୱେଶ୍ଚନ୍ ପେପର ଅନୁସାରେ ଆସିବନି। ସେମ୍ କ୍ୱେଶ୍ଚନ୍ କିନ୍ତୁ ରେଣ୍ଡମଲି କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ଆଉ ସିକ୍ୟୁରିଟି ଆପଣମାନଙ୍କର ଏକ୍ଜାମ୍ ସରିବାର କିଛି ସମୟ ଭିତରେ, ଓନ୍ଲି ଫ୍ୟୁ ଆୱାର୍ସ, କିଛି ସମୟ ଭିତରେ କ୍ୱେଶ୍ଚନ୍ ପେପର ଆପଣମାନଙ୍କର ଅପଲୋଡ଼ ହେଇଯିବ। ଆଉ ଫାଷ୍ଟ ଯେଉଁଟାକି result processing and publishing in 2ରୁ 5 ଦିନ, ମାନେ ଏକ୍ଜାମ୍ ହେବାର 2ରୁ 5 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯାଉଛି। ଜାଣିପାରୁଥିବେ ଆପଣମାନଙ୍କର କେତେ ଫାଷ୍ଟ ପ୍ରୋସେସିଂ ସ୍ପିଡ୍ କଥା କହୁଛି। ଟୋଟାଲ ଆପଣମାନଙ୍କର ପବ୍ଲିଶ ପାଖରୁ ସରିବା ପର୍ଯ୍ୟନ୍ତ ଆପଣମାନଙ୍କର ଟୋଟାଲ ଟାଇମ୍ ସେମାନେ 60ରୁ 70 ଦିନ ଭିତରେ ସାରିଦେବେ, ମାନେ ପାଖାପାଖି 2 ମନ୍ଥ ଭିତରେ ସେମାନଙ୍କର ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏବେ ଆପଣମାନେ ଭାବନ୍ତୁ, ଯଦି ଅଗଷ୍ଟ ଭିତରେ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସୁଛି, ଲେଟ୍ ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ଟିକେ ଲେଟ୍ ହେବ, ସେପ୍ଟେମ୍ବର ଅକ୍ଟୋବରରେ ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସ ଅଛି। ନଭେମ୍ବର ଭିତରେ ସେମାନେ ରେଜଲ୍ଟ ଥରେ ଦେବେ। ତ ଏଇଟା ମୁଁ ନିଜେ ଟାଇପ୍ କରିନି, ଏଇଟା ହେଉଛି ତାଙ୍କ ୱେବସାଇଟ୍ରେ ଯାହା ରହିଛି। ଟ୍ରାନ୍ସପାରେଣ୍ଟ RTI ଥ୍ରୁରେ ସେମାନେ ଦେଇପାରିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେ ଏକ୍ଜାମ୍ କ'ଣ କରୁଛନ୍ତି ନା 16-17 ମସିହାର ଓଡ଼ିଶା ଗଭର୍ଣ୍ଣମେଣ୍ଟର 108ଟି OAVSର ଯେଉଁ ନିଯୁକ୍ତି ବାହାରିଥିଲା, ତାହାର ଏକ୍ଜାମ୍ କରିଛନ୍ତି। ପ୍ରିନ୍ସିପାଲ ଆଉ TGT ଆଉ ନନ୍ TGT staff ପାଇଁ ଯେଉଁ ବାହାରିଥିଲା, ତାର ଏକ୍ଜାମ୍ ଆପଣମାନଙ୍କର EDCIL କରିଛି। ତା ସହିତ 17 ମସିହାର ଆପଣମାନଙ୍କର ରିକ୍ରୁଟମେଣ୍ଟ AIIMS AIIMS ଭୁବନେଶ୍ୱରର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ଟ୍ୟୁଟର ଆଉ ସିଷ୍ଟର ଗ୍ରେଡ୍ 2, ତ ତାହା ପାଇଁ ଯେଉଁ 1615 ବାହାରିଥିଲା, ସେଥିପାଇଁ ବି ସେମାନେ ଏକ୍ଜାମ୍ କରୁଛନ୍ତି। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର OAVS, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, 2017 ମସିହାର, ତ ତାର ବି ସେମାନେ ଏକ୍ଜାମ୍ କରିଛନ୍ତି। ତ ଏବେ ଆପଣମାନେ ଇଜିଲି ଜାଣିପାରିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଏକ୍ଜାମ୍ ହେଇଛି। ଆଉ ଏଇ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଛି ନା, ଠିକ୍ଠାକ୍ ହେଇଛି କି ନାହିଁ, ସେଟା ବି ଆପଣମାନେ ଜାଣିଛନ୍ତି। ଆପଣମାନେ RHDର ପରୀକ୍ଷା ଦେଖିଛନ୍ତି, ଆପଣମାନେ OAVSର ବି ପରୀକ୍ଷା ଦେଖିଛନ୍ତି। ତ କେଉଁଟା ଆପଣମାନଙ୍କର କେମିତି ହେଇଛି, ସେଟା ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ଓଡ଼ିଶାର ଏଜେନ୍ସି ନୁହଁ, ତ କରପସନ୍ ଚାନ୍ସ ବହୁତ କମ୍, ବହୁତ ଭଲରେ ହେବ। ହୋପଫୁଲି ଆମେ ସେଇଟା ହିଁ ଆଶା କରିବା, ବହୁତ ଭଲରେ ଏକ୍ଜାମ୍ ହଉ, ଭଲ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେମାନେ ହିଁ ଜବ୍ ପାଆନ୍ତୁ।
ତ ହୋପଫୁଲି ଏକ୍ଜାମ୍ ଆପଣମାନଙ୍କର ଭଲରେ ହେବ। ନେକ୍ସଟ କଥା ହେଲା, ପଢ଼ାପଢ଼ି ଆପଣମାନେ ଜୋରଦାର କଣ୍ଟିନ୍ୟୁ କରନ୍ତୁ। କ୍ଲାସ୍ ଆମର ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ଅଛି। ମୁଁ ଟେଲିଗ୍ରାମରେ, ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଆପଣମାନେ ଜାଣିପାରୁଥିବେ। ଟେଲିଗ୍ରାମ ଚ୍ୟାନେଲର 28,500 ପ୍ଲସ୍ ପିଲା ଆମର ଟେଲିଗ୍ରାମରେ ଅଛନ୍ତି। ତ ଟେଲିଗ୍ରାମରେ ମୁଁ ଜେଟିସି କ୍ଲାସ୍ର ଲିଙ୍କ୍ ଦେଇଦେଇଛି। GK, current affair, reasoning, computer, CDP, Odia, English, mathematics ସବୁ, EVS, ସବୁ କ୍ଲାସ୍ର ଲିଙ୍କ୍ ଅଲରେଡ଼ି ଟେଲିଗ୍ରାମରେ ଦିଆଯାଇଛି। ପ୍ଲେଲିଷ୍ଟ କ୍ଲିକ୍ କଲେ ସବୁ କ୍ଲାସ୍ ଗୁଡ଼ିକ ରହିଛି, ଆପଣମାନେ ଯାଇକି ବ୍ୟାକ୍ ଟୁ ବ୍ୟାକ୍ ସବୁ କ୍ଲାସ୍ ଦେଖିପାରିବେ। ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ବାକି ଟେଲିଗ୍ରାମରେ ଜଏନ୍ ହେବେ କେମିତି ନା, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ଜଏନ୍ କରିପାରିବେ। ନେକ୍ସଟ, ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହିଁବେ, ସେମାନେ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନକୁ ଡାଉନଲୋଡ୍ କରିକି ମକ୍ ଟେଷ୍ଟ ନେଇପାରିବେ। ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ପେଡ୍ ରହିଛି, ଯେଉଁଟାକି 149 ପ୍ରାଇସ୍ ରହିଛି। ଆଉ ମକ୍ ଟେଷ୍ଟ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ତା ଭିତରେ 8ଟା ମକ୍ ଟେଷ୍ଟ, 2ଟା VST, completely same pattern junior teacher। ହଁ, ସିଲାବସ୍ ଆପଣମାନଙ୍କର ଚେଞ୍ଜ ହେବନି, ଯେଉଁ ସିଲାବସ୍ ଆସିଛି ସେଇ ସିଲାବସ୍ ଅନୁସାରେ ଏକ୍ଜାମ୍ ହେବ। କ୍ୱେଶ୍ଚନ୍ ଅଲ୍ ସିଲାବସ୍କୁ କଭର୍ କରିକି ହେଇଛି। ଆଉ ଲେଖାଯାଇଥିଲା CDP ବାଇଲିଙ୍ଗୁଆଲ, କିନ୍ତୁ ଏବେ ଅଲ୍ ପାର୍ଟ ଆପଣମାନଙ୍କର ବାଇଲିଙ୍ଗୁଆଲ, ମାନେ ଓଡ଼ିଆ ଆଉ ଇଂଲିଶରେ ଆଭେଲେବୁଲ୍ ଅଛି। ଆଉ କ୍ୱେଶ୍ଚନ୍ ବି ଆପଣମାନଙ୍କର ବାଇଲିଙ୍ଗୁଆଲରେ ଆସିବ, ମାନେ ଓଡ଼ିଆ ଇଂଲିଶ ଦୁଇଟା ପାର୍ଟରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଏହା ଥିଲା ଡିଟେଲ୍ସ। 149 ପ୍ରାଇସ୍ ଅଛି ଫାଷ୍ଟ 500 ପିଲାମାନଙ୍କ ପାଇଁ। ତ ପାଖାପାଖି 400 ପିଲା ଜଏନ୍ କରିସାରିଲେଣି, ତ ଆପଣ ଜଏନ୍ କରିପାରିବେ। ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ଆମର ଏଇଠି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, 7504511184, ଏଇଠି ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆପଣମାନେ ସେଇଠି କଣ୍ଟାକ୍ଟ କରିପାରିବେ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ଏକ୍ଜାମ୍ ହେବ, କାହିଁକିନା ଟେଷ୍ଟିଂ ଆର୍ଜେନ୍ସି ଅଲରେଡ଼ି ଆପଣମାନଙ୍କର ଫାଇନାଲ୍ ସରିଲାଣି। ବହୁତ ଜଲ୍ଦି ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ଓଏଭିଏସ୍ର ଯେଉଁ କ୍ୱେଶ୍ଚନ୍, କ'ଣ କ୍ୱେଶ୍ଚନ୍ ଆସିଥିଲା, କ'ଣ କେଉଁ ଟାଇପ୍ର ଆସିଥିଲା, ତାକୁ ରିଲେଟ୍ ନେଇକି ବି ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। ତ ରହିଲି, ଭାବୁଛି ଯାହା ବି ଡାଉଟ୍ କ୍ଲିୟର ଅଛି। ଆଉ ପ୍ଲିଜ୍ ଯେଉଁମାନେ ନେଗେଟିଭ୍ ଲାଗୁଛି, ରିକ୍ରୁଟମେଣ୍ଟ ଆସିବନି, କମେଣ୍ଟ କରନ୍ତୁ ନାହିଁ। ଆପଣମାନେ ଆସିଲେ ପଢ଼ିବେ, ଆଉ ଅଲଗା ପିଲାଙ୍କୁ ଡିସ୍କରେଜ୍ କରନ୍ତୁ ନାହିଁ। ବହୁତ ବହୁତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଟାଇପ୍ର ଆପଣମାନେ କମେଣ୍ଟ କରନ୍ତୁ ନାହିଁ, କାହିଁକିନା ଅଲଗା ପିଲା ଡିସ୍କରେଜ୍ ହେଉଛନ୍ତି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।